କରିଦେଇଛି ନବୀନ ପଟ୍ଟନାୟକ ପାଇଖାନା। ଖାଲି କନେକ୍ସନ କରିବେ, ପାଣି କରିପାରୁନାହାନ୍ତି। ମୁଁ ଦେଇଛି ଜାଗର ଦିନ ଯଦି ତମେ ନ କରିଥିବ, ଜାଗର ଦିନ ବାଡ଼େଇକିରି ଟିଣ ପାଇପ୍ ଲଗେଇକିରି ସେ ପାଇଖାନା ଲୋକଙ୍କୁ ବ୍ୟବହାର ଲଗେଇବାକୁ ସୁଯୋଗ ଦେବ। ତମେ ଆମ୍ବିସନ୍ ଯେତିକି ଲୋକ ତମେ ସେତିକି ରହିବ ନା। ଆଉ ତମେ ଏତେ ଜଲ୍ଦି ତମେ କେମିତି ସୁପ୍ରିମ ହେଇଯିବ? ଆରେ ମୁଁ କି ବି କାହା ପାଇଁ ନେତା ପାଇଁ? କଂଗ୍ରେସ ପାଇଁ। ବମ୍ବେରେ 42 କିଲୋମିଟର ଅଛି, ଦିଲ୍ଲୀରେ 88 କିଲୋମିଟର ଅଛି, ହାଇଦ୍ରାବାଦରେ 56 କିଲୋମିଟର ଫ୍ଲାଇଓଭର। ଆମର ଏଠି ଇଏ 20 କିଲୋମିଟର ଗଭର୍ଣ୍ଣର ହାଉସ୍ ଟୁ ନନ୍ଦନକାନନ କର। ଜାନକୀ ପଟ୍ଟନାୟକ ଡେଭଲପ କରିଥିଲା, ତା ନାଁରେ ଚନ୍ଦକା ଅଭୟାରଣ୍ୟ ଗୋଟେ ରଖିଛୁ ଆଙ୍କ ଗାଁରେ ବାପା ଫା ଧରିକିରି। 150 ଏକର ଇଣ୍ଡିଆରେ କୋଉଠି ନାହିଁ, ସିଟି ପାଖରେ 150 ଏକର ମାନେ ଜଙ୍ଗଲ, ତା ନାଁ ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଜାନକୀ ପଟ୍ଟନାୟକ କରିଛି। ମୁଁ କହିଲି ପଙ୍ଗତ ପାଇଁ ଜାଗା ବନ୍ଦ ହେଇଯାଉଛି। ଇଆଡ଼େ ନନ୍ଦା ଏଥର ବଟାନିକାଲ ବନ୍ଦ ହେଇଗଲା, ଇଆଡ଼େ ଖଣ୍ଡଗିରି ଜାମ୍, ଏ ବରୁଣେଇ ଜାମ୍, ଇଆଡ଼େ ଧଉଳି ଜାମ୍, ଆମ ଡେରା ଫେସା ଜାମ୍। ଆଉ କୋଉଠି ଆମେ ଯିବୁ ପରେ ପିକନିକ୍ କରିବା ପାଇଁ? ଆମର ବନରଜ କରିବୁ। ତମେ ସେ ଅଭୟାରଣ୍ୟରୁ ପୁଳେ ଡେକୋରେସନ କରି ପିକନିକ୍ ପାଇଁ ଆଲାଉ କର। ଦେଇଛୁ ଜାନକୀ ପଟ୍ଟନାୟକ ନାଁରେ, ମହତାବ ନାଁରେ ଦେଇଛୁ, ଏଇଟାକୁ ଲାଷ୍ଟ ଦେଇଛୁ। ଲିଙ୍ଗରାଜ କାମ ଠପ୍ 2 ବର୍ଷ ହେଲାଣି, ଯାହା ପାଣ୍ଡିଆନ ନବୀନ କରିଥିଲେ ବନ୍ଦ। ସେ ବସଷ୍ଟାଣ୍ଡ କାମ ବନ୍ଦ, ଥାନା କାମ ବନ୍ଦ, ନାଳି କାମ ବନ୍ଦ, ଡେଭଲପ କାମ ବନ୍ଦ, ଲାଇଟ୍ କାମ ବନ୍ଦ। ସେଠି ଏଇ 11ଟା ପାଇଖାନା ଆମେ କରିଛୁ ପରିଷ୍କାର କରିବାକୁ। ସେଠି ଯୋଉ ଆସୁଛନ୍ତି ସବୁ ଟୁରିଷ୍ଟ, ଜାଗା ନାହିଁ, କୋଉଠି କରିବେ? ତାକୁ ଆମେ ୱାର୍ଣ୍ଣିଂ ଦେଇଛୁ। କରିଦେଇଛି ନବୀନ ପଟ୍ଟନାୟକ ପାଇଖାନା। ଖାଲି କନେକ୍ସନ କରିବେ, ପାଣି କରିପାରୁନାହାନ୍ତି। ମୁଁ ଦେଇଛି ଜାଗର ଦିନ ଯଦି ତମେ ନ କରିଥିବ, ଜାଗର ଦିନ ବାଡ଼େଇକିରି ଟିଣ ପାଇପ୍ ଲଗେଇକିରି ସେ ପାଇଖାନା ଲୋକଙ୍କୁ ବ୍ୟବହାର ଲଗେଇବାକୁ ସୁଯୋଗ ଦେବୁ। ଫାଇନାଲ। କଂଗ୍ରେସର କ୍ଷତି ନାହିଁ, କଂଗ୍ରେସ କମିଂ। ଇଏ 2 ମାସ ଭିତରେ ଦେଖିବୁ ଭାରତ ସରକାର ନଥିବ। ନାଇଡୁ ବୋଧେ ଦେଢ଼ ମାସ ଭିତରେ ୱିଡ୍ର କରିବ। ତାପରେ ମହାସୁବିଧାବାଦୀ ଆମର ଯୋଉ ନୀତିଶ କୁମାର ବିହାର ୱିଡ୍ର କରିବ। ଫେର ଇଲେକ୍ସନ ହବ, ସେ ନଥାଉ, କଂଗ୍ରେସ କମିଂ। ଆଉ ଇଏ ଯଦି କରିବ ଦଳ ଭଲ କଥା। ଯଦି ଲୋକେ ମୁକିମ ବି ଲିଡର ବୋଲି ବାଛି ନେବେ, ଆଶା କରିନେବେ ନା କଣ କହୁଛନ୍ତି? Welcome. କେହି ଅଲଗା କରନ୍ତି, ତମ ଯୋଉଗୁଡ଼ା କଂଗ୍ରେସକୁ ଧୋକା ଦିଅନ୍ତି ସେଇମାନେ ଅଲଗା ହାନ୍ତି। ମୋତେ ଅଲଗା କରିଛ, ଫେର ନେଲେ କେମିତି? ସେଇ ମୁକିମ ବି କରିଥିଲେ, ନେଲେ କେମିତି? ତମେ ଆମ୍ବିସନ୍ ଯେତିକି ଲୋକ ତମେ ସେତିକି ରହିବ ନା। ଆଉ ତମେ ଏତେ ଜଲ୍ଦି ତମେ କେମିତି ସୁପ୍ରିମ ହେଇଯିବ? ୱେଟ୍, ଆମେ 6 ଥର ଏମଏଲଏ, ଆମେ ଡିମାଣ୍ଡ କରୁ ସଭାପତି ହବୁ। ୱେଟ୍, ଆମେ ଆଞ୍ଚଳିକ ନେତା, ଜଟଣୀ ନିର୍ବାଚନ ଭୁବନେଶ୍ୱର ଖୋର୍ଦ୍ଧା ଭିତରେ ଆମ ସୀମା ସିଂହ ଭଳିଆ ଅଛୁ। କୋଉ ମୋଦି, କୋଉ ନବୀନ, କୋଉଠୁ ଆସୁ, ମହତା ପ୍ରଡକ୍ଟ ଆମେ। ଇଏ ଅର୍ଗାନାଇଜେସନ ଅଲଗା, ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ। ଦଳରେ ଅଛୁ କି ଇଣ୍ଡିପେଣ୍ଡେଣ୍ଟ। ତମେ ଯଦି ଗୋଟେ ଚାପୁଡ଼ା ଦବ, ସେଇନାକୁ ଆମେ 20 ଚାପୁଡ଼ା ଥୋଇବୁ, ଦାନ୍ତ ଫାନ୍ତ ରଖିବୁନି। ଆମେ କାହାର ହୃଦୟକୁ ବାଧିଲା ଭଳିଆ କରିବୁନି। ଆମ ହୃଦୟକୁ ଯିଏ କଲା ସେଇ ମୁହୂର୍ତ୍ତରେ ମୁଁ ଥାନା କଚେରୀ ଆଜି ଯାଇନି କି କାହାକୁ ଅନ୍ୟରେ ବାଡ଼େଇନି କି କାହାକୁ ଅପମାନ ଦେଇଛି, ମୁଁ କାହାକୁ କରେଇ ଦେଇନି। କିନ୍ତୁ ଆମକୁ ଯିଏ କରିଛି ସେଇଦିନ ସେଇ ସନ୍ଧ୍ୟା ଭିତରେ। ଆରେ ମୁଁ କି ବି କାହା ପାଇଁ ନେତା ପାଇଁ? କଂଗ୍ରେସ ପାଇଁ। ତାରି ଭଳିଆ ଥାନ୍ତୁ ଯୋଉ ଘୋଷ କଣ ବୁଝୁନି ଶୁଣ। ଆରେ ମୁକିମ ଭଳିଆ ହଜାର ହଜାର କୋଟିପତି ଆମେ ଅଛୁ, କିନ୍ତୁ ଆମେ ରେକଗ୍ନାଇଜ ପାଇଛୁ କେବଳ କଂଗ୍ରେସ ହାତ ଚିହ୍ନ ଏମଏଲଏ ପାଇଁ ନା ନାଇଁ। ଯା କିଏ ଯିବ ଏ ପିମ୍ପୁଡି, ଇଏ ହାତୀ କେହି ଯିବେନି, ଏ ପିମ୍ପୁଡି ମଶା ଏଗୁଡା ଚାଲି ଯାଉଛୁ। ଏ ସବୁ ପିମ୍ପୁଡି ପଳେଇବେ, ଯିଏ କଂଗ୍ରେସ ଛାଡିକି ଯିବେ ଖାଲି ପିମ୍ପୁଡି ଗୁଡାକ। ଏ ଶାବଳ କଂଗ୍ରେସ ଅଛୁ ଆମେ ସବୁ। ଏ ଦେଖୁଛ କାହିଁ ପକଉଛୁ ମ? ଏ ଯୋଉ ରାଲି ଦେଖିଲୁଟି, ଇଲେକ୍ଟ୍ରିକ ଘେରାଉ ଦେଖିଲୁ ଓଡ଼ିଶା ଯାକ।